Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଜୋଗ୍ରାଫିର କିଛି MCQ questions practice କରିବା। OSSSCର PEO and junior assistant ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। ଷ୍ଟାର୍ଟ କରିବା, କ୍ୱେଶ୍ଚିନ୍ 1 ଟ୍ରାଏ କରିବା। The largest brackish water lake of India is in the state of? କେଉଁ ରାଜ୍ୟରେ ଭାରତର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ଦେଖିବା ପାଇଁ ପାଇବା? କେଉଁ ରାଜ୍ୟ ହୋଇଯିବ ଏହାର ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। Option 3, Odisha is the right answer. ଠିକ୍ ଅଛି, ଓଡ଼ିଶା ହୋଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 2 ଟ୍ରାଏ କରିବା। The northern part of the west coast is known as? ପଶ୍ଚିମ ଉପକୂଳର ଉତ୍ତର ଭାଗକୁ କ'ଣ କୁହାଯାଏ? ପଶ୍ଚିମ ଉପକୂଳର ଉତ୍ତର ଭାଗକୁ କ'ଣ କୁହାଯାଏ? The northern part of west coast is known as Konkan coast କୁହାଯାଏ। ଠିକ୍ ଅଛି, କଙ୍କଣ ଉପକୂଳ କୁହାଯାଏ। ଅପସନ୍ 3 ହୋଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 3 ଟ୍ରାଏ କରିବା। Which of the following is formed out of volcanic eruption in India? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଆଗ୍ନେୟଗିରି ବିସ୍ଫୋରଣରୁ ସୃଷ୍ଟି ହୋଇଛି? ଓକେ, ଭଲକାନିକ୍ ଇରପ୍ସନ୍ ଯୋଗୁଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଷ୍ଟି ହେଇଛି? Question 3, which option is the right answer? Deccan Plateau. Option 1, Deccan Plateau ସୃଷ୍ଟି ହୋଇଛି। ଠିକ୍ ଅଛି, ଡେକାନ ମାଳଭୂମି ହୋଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 4 ଟ୍ରାଏ କରିବା। Which of the following states in India does not share boundary with Myanmar? ନିମ୍ନଲିଖିତ ମଧ୍ୟରୁ ଭାରତର କେଉଁ ରାଜ୍ୟ ମିଆଁମାର ସହ ସୀମା ବଣ୍ଟନ କରେ ନାହିଁ? କେଉଁ ରାଜ୍ୟ ହୋଇଯିବ ରାଇଟ୍ ଆନ୍ସର୍ କ୍ୱେଶ୍ଚିନ୍ 4? ଆସାମ ରାଜ୍ୟ। ଓକେ, ମିଆଁମାର ସହିତ କ'ଣ କରୁନାହିଁ? ବାଉଣ୍ଡ୍ରି ସେୟାର କରୁନାହିଁ। Option 1, Assam is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 5 ଟ୍ରାଏ କରିବା। Where is the Indian National Rail Museum situated? ଭାରତୀୟ ଜାତୀୟ ରେଳ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ? ଦିଲ୍ଲୀ। ଠିକ୍ ଅଛି, ଦିଲ୍ଲୀ ହୋଇଯିବ ଏହାର right answer. Option 1, Delhi is the right answer. Next question. The largest tribe community in India is? ଭାରତର ସର୍ବବୃହତ ଜନଜାତି ସମ୍ପ୍ରଦାୟ କେଉଁଟା? ଭାରତର ସର୍ବବୃହତ ଜନଜାତି ହେଉଛି ସାନ୍ତାଳ ଜନଜାତି। ଠିକ୍ ଅଛି, ସାନ୍ତାଳ ହେଇଯିବ ଏହାର right answer. Option 3 is the right answer. Okay, next question. The largest union territory of India is? ଭାରତର ସର୍ବବୃହତ କେନ୍ଦ୍ରଶାସିତ ଅଞ୍ଚଳ କେଉଁଟା? ଭାରତର ସର୍ବବୃହତ କେନ୍ଦ୍ରଶାସିତ ଅଞ୍ଚଳ କେଉଁଟା? Which option is the right answer? Andaman and Nicobar Island. Option 3 is the right answer. Andaman and Nicobar ଦ୍ୱୀପପୁଞ୍ଜ ହୋଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question, question 8. Which one of the following is the first national park of India? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ପ୍ରଥମ ଜାତୀୟ ଉଦ୍ୟାନ ଅଟେ? ଭାରତର ପ୍ରଥମ ଜାତୀୟ ଉଦ୍ୟାନ ନିମ୍ନଲିଖିତ ମଧ୍ୟରୁ କେଉଁଟା? Corbett National Park. Option 1 is the right answer. ଠିକ୍ ଅଛି, କର୍ବେଟ୍ ଜାତୀୟ ଉଦ୍ୟାନ ହେଇଯିବ ଏହାର right answer. Next question, question 9. The common tree species in Nilgiri hill is? Nilgiri ପାହାଡ଼ରେ ସାଧାରଣତଃ କେଉଁ ପ୍ରଜାତିର ବୃକ୍ଷ ଦେଖିବା ପାଇଁ ଆମେ ପାଇବା? ନୀଳଗିରି ପାହାଡ଼ରେ ଆମେ ସାଧାରଣତଃ କେଉଁ ପ୍ରଜାତିର ବୃକ୍ଷ ଦେଖିବା ପାଇଁ ପାଇବା? Question 9, which option is the right answer? Eucalyptus ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ 3 ୟୁକାଲିପଟାସ୍, ଯାହା ନୀଳଗିରି ବୃକ୍ଷ ଭାବରେ ମଧ୍ୟ ଜଣାଯାଏ। Next question. How much of India's total geographical area is forest land?
ଭାରତର ମୋଟ ଭୌଗୋଳିକ କ୍ଷେତ୍ରଫଳର କେତେ ଭାଗ ଜଙ୍ଗଲ ଜମି ଅଟେ? ଶତକଡ଼ା କେତେ ଭାଗ ଜଙ୍ଗଲ ଜମି ଅଟେ? ଶତକଡ଼ା 23 ଭାଗ ହୋଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଅପସନ୍ 2, 23 ଭାଗ ହୋଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Which of the following is the largest biosphere reserves of India? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସର୍ବବୃହତ ଜୈବ ମଣ୍ଡଳ ସଂରକ୍ଷଣ ଅଟେ? ସର୍ବବୃହତ ଜୈବ ମଣ୍ଡଳ କେଉଁଟା ଅଟେ? ଗଲ୍ଫ ଅଫ୍ ମନାର ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, Gulf of Mannar, option 4 is the right answer. Next question. What is India's rank in the world in milk production? ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ବିଶ୍ୱରେ ଭାରତର ସ୍ଥାନ କେତେ? ଭାରତ କେତେ ନମ୍ବର ସ୍ଥାନରେ ରହିଛି? ମିଲ୍କ ପ୍ରଡକ୍ସନ୍ କ୍ଷେତ୍ରରେ ଭାରତ ପ୍ରଥମ ସ୍ଥାନରେ ରହିଛି। Option 4, first is the right answer. ପ୍ରଥମ ସ୍ଥାନରେ ରହିଛି। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 13, where is the Rana Pratap Sagar Dam built? Rana Pratap Sagar dam କେଉଁଠାରେ ନିର୍ମିତ ହୋଇଛି? ରାଣା ପ୍ରତାପ ସାଗର ଡ୍ୟାମ୍ କେଉଁଠାରେ ନିର୍ମିତ ହୋଇଛି? On river Chambal. Option 2, Chambal ନଦୀର ଉପରେ ରାଣା ପ୍ରତାପ ସାଗର ଡ୍ୟାମ୍କୁ ନିର୍ମାଣ କରାଯାଇଛି। Next question. The river which joins Ganga from southern side is? ଦକ୍ଷିଣ ଦିଗରୁ ଗଙ୍ଗା ସହିତ ମିଶିଥିବା ନଦୀ କେଉଁଟା? ଦକ୍ଷିଣ ଦିଗରୁ ଗଙ୍ଗା ସହିତ ମିଶିଥିବା ନଦୀ ହେଉଛି ରିଭର ସନ୍। ଠିକ୍ ଅଛି, ରିଭର ସନ୍ ହେଇଯିବ ଏହାର right answer. River Son is the right answer. ଯିବା next question. Which dam of India is the highest? ଭାରତର ସବୁଠାରୁ ମାନେ କହିପାରିବା ଗୋଟେ ଉଚ୍ଚତମ ଡ୍ୟାମ୍ କେଉଁଟା? ଉଚ୍ଚତମ ଡ୍ୟାମ୍ କେଉଁଟା? ଅପସନ୍ ଅନୁସାରେ ଅପସନ୍ 4 ଭାକ୍ରା ହୋଇଯିବ ଏହାର ରାଇଟ୍ ଆନ୍ସର୍, ଭାକ୍ରା ନଙ୍ଗଲ। ଠିକ୍ ଅଛି, option 4 is the right answer. ଯିବା next question. The Idukki hydro electric plant is on river? Idukki ଜଳ ବିଦ୍ୟୁତ ପ୍ରକଳ୍ପ କେଉଁ ନଦୀ ଉପରେ ରହିଛି? ଇଡୁକି ଜଳ ବିଦ୍ୟୁତ ପ୍ରକଳ୍ପ କେଉଁ ନଦୀ ଉପରେ ରହିଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ପରୀକ୍ଷାରେ ଆସିପାରେ। Question 3, option 3 is the right answer, Periyar river. Periyar ହୋଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, option 3 is the Periyar river ହେଇଯିବ, ମନେ ରଖନ୍ତୁ। Next question. India is the largest producer and consumer of? Okay, Bharat କେଉଁ କ୍ଷେତ୍ରରେ ଗୋଟେ ମାନେ ସବୁଠୁ ବଡ଼ ପ୍ରଡ୍ୟୁସର ବି ଅଟେ ଆଣ୍ଡ କନଜ୍ୟୁମର ବି ଅଟେ? କ୍ୱେଶ୍ଚିନ୍ 17, ଚା କ୍ଷେତ୍ରରେ, ଚା ଉତ୍ପାଦନ କ୍ଷେତ୍ରରେ। ଠିକ୍ ଅଛି, producer as well as consumer also. Option 2 is the right answer. Next question. The largest irrigation canal in India is? ଭାରତର ସର୍ବବୃହତ୍ ଜଳସେଚନ କେନାଲ ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ଇନ୍ଦିରା ଗାନ୍ଧୀ କେନାଲ ହୋଇଯିବ ଏହାର right answer. Option 2, Indira Gandhi Canal is the right answer. Next question. The kharif crops are harvested in? ଖରିଫ ଫସଲ, ଓକେ, ଅମଳ କରାଯାଏ ତ ସେଇଟା କେଉଁ ମାସରୁ କେଉଁ ମାସ ମଧ୍ୟରେ ଖରିଫ ଫସଲକୁ ଅମଳ କରାଯାଏ? October to November. October to November ହୋଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ, ଟ୍ରାଏ କରିବା। Question 20, Balatora Glacier is located in? Balatora Glacier କେଉଁଠାରେ ଅବସ୍ଥିତ ଅଟେ? ବାଲାଟୋରା ଗ୍ଲାସିୟର ଆମେ ଦେଖିବା ପାଇଁ ପାଇବା କାରାକାରମ ରେଞ୍ଜେସରେ। Karakoram Ranges is the right answer. Option 1 ହୋଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.